ଆମେ ବହୁତ ଜାଗା ବୁଲୁଛେ।
ହଁ।
ତମେ ଯାହା ବି କର, ସେ ସ୍କଲ୍ ଫଲ୍ ଉପରେ ଜମା ହାତ ମାରନି। ସେ ମୁଣ୍ଡକୁ ଯାଇକି ଏମିତି ଏମିତି କରୁଛି।
ବେତାଳ, ବିକ୍ରମ ବେତାଳ ଆଉ।
ମାନେ କ'ଣ ମୁଁ କିଛି ଜାଣିପାରୁନି।
ପୁଣି ମୁଁ ଘରକୁ
ମତେ ବର୍ତ୍ତମାନ ଚିନ୍ତା ପଡୁଛି କୋଡ଼ା ମାତା ମନ୍ଦିର ମାଲୋ।
ଏ ଯୋଉ ଯିବା ରାଜସ୍ଥାନ।
ହଁ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 10:30, 11ଟା ପାଖାପାଖି। ଆଉ ମୁଁ ଯାଉଛି କୁଆଡ଼େ? ଯାଉଛି ଟିକେ ତପନ ପାଖକୁ, କାହିଁକିନା ଆସି ସାରିଲା ପରେ ଆମର ମୟୂରଭଞ୍ଜ ଭିଜିଟ୍ ପରେ ଆସିକି ଆଉ କୁଆଡ଼େ ଆମେ ଯାଇନୁ, ତପନ ବି ମୋର ଦେଖା ହେଇନି। ତ ସେଥିପାଇଁ ମୁଁ ଯାଉଛି ତପନ ପାଖକୁ। ତପନକୁ ଟିକେ ଦେଖା କରିକି ଆମର ଯେଉଁ ମେଡ଼ିକାଲ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ, ଆୟୁର୍ବେଦିକ ମେଡ଼ିକାଲ ଯେଉଁଟା ଯାଇଥିଲେ ବାରିପଦାର, ତା ବିଷୟରେ କିଛିଟା କଥା ହେବାର ଅଛି ତା ସହିତ। ଆଉ ସେ ଜାଗାରେ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଥିଲା, କ'ଣ କ'ଣ ସବୁ ଆମେ ଦେଖିଥିଲୁ, ସେ ବିଷୟରେ ବି ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲ, ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଏଇଭଳିଆ ଭଲ ପାଇବା ଦେଉଥିଲେ ଆମେ ଆହୁରି ବହୁତ ଆଗକୁ ଯିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସାମ୍ନାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ। ତ ମୁଁ ବର୍ତ୍ତମାନ ଯାଉଛି ତପନ ରୁମ୍ ପାଖକୁ। ଖରା ବହୁତ ଜୋରସେ ହେଉଛି, ତଥାପି ଯିବାକୁ ପଡ଼ିବ, କାହିଁକିନା ତପନ ବହୁତ ଦିନ ହେଲାଣି ଦେଖା ହେଇନି। ଆଉ ଏମାନେ ଆଜି କ'ଣ ଆସିବେ କହୁଥିଲେ, ସୂର୍ଯ୍ୟ ଭାଇର ପିକୁନ ହେରିକା। ତ ଦେଖାଯାଉ ଆସୁଛନ୍ତି ନା ନାହିଁ। ମୁଁ ତ ବର୍ତ୍ତମାନ ଘରେ ଅଛି। ଆଉ ଆମର ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା।
ପାନ ଫାନଟା ଆଣୁନି।
ଆଉ ମୋ ପୁରୁଣା ଗାଡ଼ି ଏଠି ଥୁଆ ହେଇଛି। ବାକି ଭାଇ ନାହିଁ ବୋଲି ଗାଡ଼ି ଚଲାଉନି, ସେ ଗାଡ଼ି ବି ଚାଲୁନାହିଁ। ନାଇଁ, ତିନିଟା ଗାଡ଼ି ଏଠି ଥୁଆ ହେଇଛି, ଜଟାଇ ବାହାରେ ଅଛି। ତ ଚାଲ ବାହାରିବା। ଆଉ ଆମର ଗୋଟେ ଭାଇ ଆସିକି ପହଞ୍ଚିଲାଣି। କ'ଣ କୁଆଡ଼େ ଖରାବେଳ କୁଆଡ଼େ ଯାଉଥିଲୁ?
ମୁଁ ଆସିଥିଲି ଟିକେ ଘୁଷୁରି ଦେଇ ପାଖକୁ ଆସିଥିଲି ତ।
ଓହୋ ହୋ। ତ ଚାଲ, ମୁଁ ଯାଉଛି ତପନ ପାଖକୁ। ତପନ ପାଖକୁ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଭାଇ ଆସିଥିଲି ମିଲୁ ଭାଇ ଦୋକାନକୁ, କି ଖରା ଦେଖିଲ, ମାନେ ଅଜବ ଖରା ଭାଇ, ପୁରା ମାନେ ଏଡ଼େ ଜୋରେ ଖରା, ମୋ ଅବସ୍ଥା ବି ବ୍ୟାଣ୍ଡ ବାଜିଗଲାଣି। ତପନ ଅଛି, ତପନଙ୍କ ସହିତ ଆଜି ଡିସ୍କସନ୍ କରିବି। କେଉଁ କଥା କହିଲ?
ହଉ ହଉ।
ଆମର ସେ ଯେଉଁ ମେଡ଼ିକାଲ ଯାଇଥିଲୁ ସେଇ କଥା ଆଜି ଡିସ୍କସନ୍ କରିବାର ଅଛି। ମେଡ଼ିକାଲରେ କେତେଟା କାଣ୍ଡ ହେଇଥିଲା ଆଉ ମେଡ଼ିକାଲରେ କ'ଣ କ'ଣ ସବୁ ଆମେ ଦେଖିଥିଲୁ। ତ ଜଷ୍ଟ ମୁଁ ଆସିକି ପହଞ୍ଚିଗଲି କେଉଁଠି? ତପନ ପାଖରେ, ମାନେ ମିଲୁ ଭାଇଙ୍କ ଦୋକାନ ପଛରେ ଆମ ଖଟି ଜାଗାଟା। ମାନେ ସକାଳୁ ସକାଳୁ ଆସିଲେ ଟିକେ ଖଟି କରୁ ଏଇଠି ମଜା ଲାଗେ। ଆଉ ଏଇଠି ପୁରା ପାଗ ବଢ଼ିଆ ଦେଇଥାଏ। ମାନେ ଛାଇ ଯଦି ଦରକାର, ଗାଡ଼କଣରୁ ମିଲୁ ଭାଇଙ୍କ ଦୋକାନ ପଛପଟୁ ପଳେଇ ଆସିବ, ପୁରା ବଢ଼ିଆ ଛାଇ ମିଳିବ ନଙ୍ଘା ଖରାରେ। ଆଉ ମୋ ସହିତ ଅଛି ଆଜି ତପନ। ବହୁତ ଦିନ ପରେ ଦେଖା ହେଇଛି। ବହୁତ ଦିନ ପରେ ଆମେ ଯେତେବେଳେ ବାରିପଦା ଯାଇଥିଲୁ, ବାରିପଦା ପରେ ଆସିଲା ପରେ ବହୁତ ଦିନ କ'ଣ, ମାନେ ଗୋଟେ ଦିନ ବି ହେଇନି, ବଟ୍ ସେଇଟା ବହୁତ ଦିନ ଲାଗୁଛି, କାହିଁକିନା ଆମର ଟିକେ ଖଟି ଗପସପ ନହେଲେ ମଜା ଜମା ବି ଲାଗେନି। ଆରେ ତପନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମାଳି ଜପୁଛୁ ନା କ'ଣ ବି?
ଜୟ ଶ୍ରୀରାମ।
ହାଁ।
ନା ଯତ୍ନ ବାବା ଭାବିଲା ନା କ'ଣ?
ଆରେ ତ ବାବା ବାବା ହେଇଗଲୁଣୁ ମାଳି ଫାଳି ପକେଇକି।
ଆରେ ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଜାଗାରୁ ପୂଜା ହେଇକି ଆସିଥିଲା ଶିବଙ୍କ ପାଖରୁ, ଯୋଉ ଆମେ ଲକେଟଟା ଛିଣ୍ଡି ଯାଇଛି, ସେଇ ଯୋଉ ଛିଣ୍ଡିଗଲାନି, ଛିଣ୍ଡିଗଲା ସେ ମାନେ ଏମିତି ଯୋଗରେ ଛିଣ୍ଡିଲା, ସେ ଲକେଟ ଆଉ କାମ ବି ହେଇପାରୁନି।
ଲକେଟଟା ଅଛି ନା ନାଇଁ ଆଉ? ଆରେ ହଁ ରେ, ଇଏ ଦିନ ଛିଡ଼ି ତାମିଲନାଡୁରେ ଛିଡ଼ି ଯାଇଥିଲା ନା?
ମୁଁ ଯୋଉ ମୁଁ ତିନିଥର ଖଣ୍ଡେ, ନା ତିନିଥର ଖଣ୍ଡେ ନେଇଗଲିଣି, ସେ ଦୋକାନ ବନ୍ଦ ରହୁଛି।
ମାନେ ହେଇପାରୁନି, ଦୋକାନ ଦେଖେଇଛୁ ହେଇପାରୁନି। ସେ ସିଚୁଏସନ୍ ସେଇଭଳିଆ ହେଇଥିଲା ଆଉ।
ମୁଁ ଯୋଉ ଦୋକାନକୁ ନେଇକି ଯାଉଛି ସେ ଦୋକାନ ବନ୍ଦ ରହୁଛି।
ତାହେଲେ ତୁ ଗୋଟେ କାମ କରୁନୁ, ଆମ ଘର ପାଖରେ ଯାଇକି ମନେ ଦଉନୁ। ଆଜି ଫ୍ରି ଅଛୁ କି?
ତିନିଥର ଗଲି, ତିନିଥର ଗଲି, ସେ ଯୋଉ ଦୋକାନ ତମେ ଦେଖିଥିଲ, ଯୋଉଠୁ କିଣିଥିଲେ ଆମେ ସେ ଯୋଉ ଚେନ୍ଟା, ସେଇଟା ବି ବନ୍ଦ ରହୁଛି ତିନିଥର।
ଆଜି ଯାଇ ହଁ। ହଁ।
ଏବେ ଯାଇ ଖୋଲତ ଖୋଲତ ମୁଁ ଆଉ ଯାଇନି, ଆମେ ତ ସାର୍ ଟ୍ରିପ୍ରେ ଯାଇଥିଲେ ଆଉ।
ହୁଁ, ଠିକ୍ କଥା। ଆକ୍ଚୁଆଲି ମୁଁ ଆସିଥିଲି କାହିଁକି ତପନ ପାଖକୁ, ଯେ ଆପଣମାନଙ୍କୁ କହିବା ପାଇଁ ଆମେ ଯେଉଁ ଲାଷ୍ଟ ଯାଇଥିଲୁ ଆମର ବାରିପଦାର ଯେଉଁ ହସ୍ପିଟାଲଟା ଆମେ ଯାଇଥିଲୁ, ସେ ହସ୍ପିଟାଲଟା ଆୟୁର୍ବେଦିକ ହସ୍ପିଟାଲଟା, ମାନେ ହସ୍ପିଟାଲ ୱିଥ୍ କଲେଜ।
ଆୟୁର୍ବେଦିକ ହସ୍ପିଟାଲ।
ସେ ହସ୍ପିଟାଲ ଆଉ କଲେଜ ଭିତରେ ତାଙ୍କର ଏବେ ଯାଏଁ ବି ସବୁ ଡକୁମେଣ୍ଟ ପଡ଼ିକି ରହିଛି। ଆଉ ତାଙ୍କର ଯେତିକି ଆମର ସେ ଜାଗାରେ ମର୍ଚୁରୀ ରୁମ୍ ବି ଥିଲା ବୋଧେ, ମର୍ଚୁରୀ ରୁମ୍ ସେ ହଁ, ଯୋଉଠି ଆମର ଏଣ୍ଟିଟି ଆମକୁ ମାନେ ଲାଗିଲା ଯେ ସେଠି କବାଟ କିଏ ପେଲୁଛି।
ହଁ,
ଆଉ ବାକି ସେ ଜାଗାରେ ଇନଫ୍ରାରେଡ୍ ଲାଇଟ୍ ଲଗେଇଲା ପରେ ଆମକୁ ବି ଛାଇ ଦେଖାଯାଇଥିଲା। ଆଉ ସେଇଠି ଷ୍ଟ୍ରେଚର ଗୁଡ଼ା ଥିଲା। ମାନେ ଭାବ ସେଇ ଷ୍ଟ୍ରେଚରରେ କେତେ ସାରା ଡେଡ୍ ବଡି ନେଇକି ଯାଇଥିବେ, କାରଣ ସେ ଜାଗାରେ ମରୁ ବି ଥିଲେ ଲୋକ, ସେ ଜାଗାରେ ଟ୍ରିଟମେଣ୍ଟ ହେଉଥିଲା ନା।
ସ୍କଲ୍ ଗୁଡ଼ା ଥିଲା ପରା, ଦେଖିନ ତମେ ପଡ଼ିନଥିଲା ସେଇଟାକୁ।
ସବୁ ସ୍କଲ୍ ଗୁଡ଼ା ସବୁ ଥିଲା ନା, ଛୋଟ ଛୁଆ ସ୍କଲ୍। ହଁ, ମୁଁ ଭିଡ଼ିଓ ବି କରିଥିଲି ତା ଉପରେ।
ଆରେ ମୁଁ ବାରମ୍ବାର ଆକୁ କହୁଛି ରାଜାଇକି, ଦେଖ ଆମେ ବହୁତ ଜାଗା ବୁଲୁଛେ, ତମେ ଯାହା ବି କର, ସେ ସ୍କଲ୍ ଫଲ୍ ଉପରେ ଜମା ହାତ ମାରନି।
ହଁ।
ସେ ମୁଣ୍ଡକୁ ଯାଇକି ଏମିତି ଏମିତି କରୁଛି।
ବେତାଳ, ବିକ୍ରମ ବେତାଳ ଆଉ।
ମାନେ କ'ଣ ମୁଁ କିଛି ଜାଣିପାରୁନି। ତାପରେ ସେ ଯୋଉ ଜାଗା ଥିଲା ଭାଇ, ତମେ ବିଶ୍ୱାସ କରିବନି, ମାନେ ମଣିଷ ହାଡ଼ଠୁ ଆରମ୍ଭ କରି ମଣିଷ ମୁଣ୍ଡ ହାଡ଼ଠୁ ଆରମ୍ଭ କରି ମଣିଷ ଇଏ ହାଡ଼।
କାହିଁ ଦିଟା ମଣିଷ ବି ଥିଲେ ପରା, ଛୁଆ ଯୋଉ ଦିଟା ଥିଲେ, ଯୋଉ ବୋତଲ ଭିତରେ ଛୁଆ ଦିଟା ନଥିଲେ?
ଆଚମ୍ବିତ ମତେ ଲାଗୁଛି, ସେ ବୋତଲ ସେ ଛୁଆଟା ଏତେ ଦିନ ହେଲାଣି କେମିତି ଅଛି?
ଏତେ ଦିନ ହେଲାଣି ଅଛନ୍ତି ବା। ଆଉ ସେ କେମିକାଲଟା ପଡ଼ିଛି ନା, ସେ କେମିକାଲରେ ରହେ ନା।
କେମିକାଲ ତ କେମିକାଲ କ'ଣ ଫର୍ମାଲିନ୍ ଦିଆ ହୁଏ, କେମିକାଲ ଆଉ କେଉଁ କେମିକାଲ ଦିଆ ହୁଏ? ଫର୍ମାଲିନ୍ ହିଁ ଦିଆ ହୁଏ।
ଫର୍ମାଲିନ୍ ମୁଁ ବି ଜାଣିନି, ନୂଆ ଶୁଣିଲି।
ଫର୍ମାଲିନ୍ ଦିଆ ହୁଏ, ସେ ମାଂସଟା ସଢ଼ିବନି ପଚିବନି ବୋଲି।
ଭାଇ ପୁରା ସେ ଛୁଆ ଏଡ଼ିକି ଏଡ଼ିକି ଛୁଆ, ସେ କେତେ ଦିନ ହେଇଥିବେ?
ଆଲୋ ବୋପା, ସେ ଜାଗା। ଆରେ ସେ ହସ୍ପିଟାଲ ବେଳଠୁ ସେ ଛୁଆ ସେ ବୋତଲରେ ବସିକି ଅଛି।
ହଁ ଯେ, ସେ ଛୁଆ ଗୁଡ଼ା ଆକ୍ଚୁଆଲି କେତେ ଦିନ ହେଇଥିବେ?
ସିଏ ବା ମାସକର ଛୁଆ ସବୁ, ଯୋଉ ମାନେ ଇଏ ପେଟ ଭିତରେ ଯୋଉ ହେଲା ପରେ 2 ମାସର 3 ମାସର ଛୁଆ,
ମାସ? ହଁ। ଆଉ ବାକି ସେଠି ଗୋଟେ ଥିଲା ଆମେ ଯେତେବେଳେ ରୁମ୍କୁ।
ମାନେ ବାହାରକୁ ଆଉଟ ଷ୍ଟୋର ଆସିଲା ପରେ 15 ଦିନ ଛୁଆ ଗୋଟେ ଥିଲା, ଆଉ ଗୋଟେ ମାସର ଛୁଆ ଥିଲା।
ହଁ। ଏଇଟା ମାନେ ଡାଇରେକ୍ଟ ଆଉଟ୍ ଆସିଛି, ତାକୁ ପୁରେଇ ଦେଇଛନ୍ତି ବୋତଲରେ। ସେ ଏକ୍ସପେରିମେଣ୍ଟ ପାଇଁ ପଠେଇଥିବେ ବୋଧେ ଆଉ।
ସିଏ ସାଇନ୍ସ ପାଇଁ ଆସିଥାଏ। ସେ ସବୁ ଛୁଆ ବାହାରିବାର ମାସେ ପରେ ସେ ଜାଗା ଭାଇ, ତମେମାନେ ଦେଖିବ ଭିଡ଼ିଓ, ବୋପା ମା, ସେ ଜାଗା କଥା କହିଲେ ନ ସରେ।
ହଁ।
ଭିଡ଼ିଓ ଦେଖ ଫାଷ୍ଟ, ଆସି କମେଣ୍ଟରେ
ହଁ, ଯାଇକି ଯଦି ଭିଡ଼ିଓ ଯାଇକି ଦେଖିନାହାନ୍ତି ନା, ଆମ ଟିମ୍ ଚ୍ୟାନେଲରେ ଯାଇକି ଭିଡ଼ିଓ ଦେଖ। ପୁରା ଦିନର ଭିଡ଼ିଓ ଅଛି ଆଉ ଡେ ନାଇଟ୍ର ବି ଭିଡ଼ିଓ ଅଛି। ଟୋଟାଲ୍ ଆମେ ଯାଇକି ଏକ୍ସପ୍ଲୋର କରିଥିଲୁ। ଆଉ ବାକି ବହୁତ ସାରା ଭାଇମାନେ ସେଠି ଥିଲେ, ସବୁ ବାହାରେ ରହିଥିଲେ। ଆମେ ଯାଇଥିଲୁ, ଆମେ ଭିତରେ ମାତ୍ର 4-5 ଜଣ ଯାଇଥିଲେ ନା ଆମେ?
ହଁ।
ନା 4 ଜଣ ଯାଇଥିଲେ?
ଆମେ ଯାଇଥିଲେ ବା, ତମେ, ମୁଁ, ରାଜାଇ, ତାଙ୍କର ସେ ଦୁଇ ଭାଇ ଆଉ ଆମର ଜଣେ।
ହଁ, ଆମେ ମାତ୍ର 6 ଜଣ କୋଉଠି ଯାଇଥିଲେ? ଏତେ ଜଣ?
ଛଅ ଜଣ ଯାଇଥିଲେ।
ହଟ୍, ଆମେ ଚାରି, ସିଏ ଜଣେ।
ନାଇଁ, ତାଙ୍କର ଛଅ ଜଣ ଯାଇଥିଲେ।
ଓ, ତାଙ୍କର 2 ଜଣ ଯାଇଥିଲେ। ଆମେ
ସେ କହିଲେ ନା ଭାଇ, ଜାଗା ଟିକେ ରିସ୍କ ରହିପାରେ।
ତୋର ମୋର ରାଜୁ ତ ଯାଇଥିଲେ।
ତମେ, ମୁଁ, ରାଜା, ଦେବରାଜ ଯାଇଥିଲା।
ଆରେ ହଁ, ଦେବରାଜ ଯାଇଥିଲା। କାହିଁକି ନା ଯାଇଥିଲୁ ଆକ୍ଚୁଆଲି ଏଇଠି ସେଇଥିପାଇଁ ଭିତରକୁ ଏତେ ଜଣ, କାହିଁକି ନା ସେ ଭିତରେ ଯୋଉ ଭଳିଆ ରୁମ୍ ଗୁଡ଼ା ଥିଲା, ସେଠି ବାଟ ମିଳିନଥାନ୍ତା ଆମକୁ।
ହାଡ଼ ଫାଡ଼ ସବୁ।
ହଁ, ଆଉ ତାପରେ ସେ ସ୍କେଲିଟନ୍ ସ୍କଲ୍ ଫଲ୍ ଗୁଡ଼ା ପଡ଼ିଥିଲା।
ଆକ୍ଚୁଆଲି ସେ ଜାଗାଟା ମାନେ ବହୁତ ଡେଞ୍ଜର ଥିଲା, ବହୁତ ଡେଞ୍ଜର ଥିଲା।
ଯାହା ହଉ, ଯାଇକି କମ୍ପ୍ଲିଟ୍ ଆମେ କରିଦେଇ ପଳେଇ ଆସିଲୁ। ଏବେ ପୁଣି ମୁଁ ଘରକୁ
ମତେ ବର୍ତ୍ତମାନ ଚିନ୍ତା ପଡୁଛି କୋଡ଼ା ମାତା ମନ୍ଦିର ମାଲୋ।
ଏ ଯୋଉ ଯିବା ରାଜସ୍ଥାନ।
ହଁ।
ନାଇଁ, ମତେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଜାଣିଛୁ ନା ନାଇଁ, ରବି ଭାଇଙ୍କୁ ମୁଁ ଫୋନ୍ କରିଥିଲି। ରବି ଭାଇ ମତେ କହିଲେ ତମେ 10 ତାରିଖ ପଳେଇ ଆସ।
10 ତାରିଖ ବୋଲେ ଏଇ 10?
ଏଇ 10ରେ ପଳେଇ ଆସ। କାହିଁକି କହୁଥିଲେ? କାହିଁକି ନା ରାଜସ୍ଥାନରେ 10 ପରଠୁ, ମାନେ 20 ପରଠୁ ଖରା ବହୁତ ଜୋରସେ ହବ।
ଆଜି କେତେ ତାରିଖ କହିଲେ? ଆଜି କେତେ ତାରିଖ କହିଲେ?
ଆଜି ବାହାରିଲାଣି 13 ବୋଧେ।
ଆଉ 10 ଆଜି 13।
ନା, 12 ହେଲାଣି। ହଁ, ମାନେ ସିଏ କହୁଥିଲେ ମତେ ଯେ ତମେ 10 ତାରିଖ ପଳେଇ ଆସ। 10 ତାରିଖ ପଳେଇ ଆସିଲେ ସୁବିଧା କ'ଣ, ଏଇନା ଟିକେ ଖରା ବୋଧେ ଚଳିଯିବ।
ତାଙ୍କ ସେପଟେ ଖରା ଜୋର ହୁଏ।
ରାଜସ୍ଥାନରେ ଖରା ହୁଏନି ଆଉ କୋଉଠି ହବ? ମେନ୍ ପଏଣ୍ଟ ସେଟା, ରାଜସ୍ଥାନରେ ଖରା।
ଆଉ ପଗଡ଼ି ମାରି ବୁଲିବା ତାଙ୍କ ଭଳିଆ।
ସିଏ ମତେ କହିଲେ ଯେ କି ତମେ 10 ତାରିଖ ପଳେଇ ଆସିଲେ ବେଟର ହବ। ଯଦି ତମେ 20 ପରେ କି 30 ଆଡ଼କୁ ଆସୁଛ, ତମେ ବଞ୍ଚିକି ଯାଇପାରିବ କି ନାହିଁ ବ୍ଲଗ କ'ଣ ବନେଇବ, ଖରାରେ ଚାଲିଯିବ, ଜୀବନ ଚାଲିଯିବ।
ବ୍ଲଗ ମାଧ୍ୟମରେ ଆଚାର୍ଯ୍ୟ ହିଷ୍ଟ୍ରିଙ୍କୁ କହିଦିଅ ତମର।
ହିନ୍ଦୀ ମେ ବୋଲ।
ହିନ୍ଦୀ ମେ?
ହଁ।
ହିନ୍ଦୀ ମେ, ମୁଁ ଓଡ଼ିଆରେ କହୁଛି, ତମେ ଟ୍ରାନ୍ସଲେଟ୍ କରିଦେଇଥିବ। ଆମ ପାଇଁ ପଗଡ଼ି ଚାରି ପାଞ୍ଚଟା ଖଣ୍ଡେ ରଖିଥାଅ ତମ ରାଜସ୍ଥାନ ଫେମସ୍।
ଛତା। ବଡ଼ ଛତା, ବଡ଼ ପଗଡ଼ି।
ହଁ।
हाँ, रवि भैया अगर वीडियो देख रहे हैं तो हमारे लिए पगड़ी और छतरी रखना, क्योंकि खरा में हम सीज जाएंगे।
ଛତରି ଛତରି ରଖିବ।
ଓ, ଆମେ ଏବେ ଯାଉଛୁ। ଆଉ ବାକି ଯାହା ସେଇ ଜାଗାରେ ହେଇଥିଲା ନାଇଟ୍ରେ, ସେ ଜିନିଷ ମୁଁ ଆପଣମାନଙ୍କୁ ଘରକୁ ବସି, ଘରେ ଗଲେ ବସିକି କହିବି। ଆଉ ଖରାରେ ଟିକେ ଭାଇ ତପନ ଗୋଟେ କି ନେଇଯିବା କିରେ?
ସେ କ'ଣ?
ବାଜା ଆମ୍ବ।
ବାଜା ଆମ୍ବ?
ହଁ, ବାଜା ଆମ୍ବ, ବାଜା ଆମ୍ବ।
ଡିଜେ ଆମ୍ବ କୁଆଡ଼େ?
ଏ ବହୁତ ହେଇଛି ବେ, ଦେଖୁନୁ ଗଦା ହେଇଛି ବାଜା ଆମ୍ବ।
ଚାଲ, ବାହାରିଆ ଚାଲ, ଖରା ହେଲା।
ପଳେଇବା।
ହଁ, ପଳେଇବା ଚାଲ।
ହଉ, ତାହେଲେ ମୁଁ ଯାଉଛି, ଘର କତିରେ ପହଞ୍ଚି ଆପଣମାନଙ୍କୁ ବାକି ଜିନିଷ ଗୁଡ଼ା ମୁଁ କହିବି ଯେ ସେ ଜାଗାରେ ଆଉ କ'ଣ ଆମ ସହିତ ହେଇଥିଲା। ଆଉ ସେଠୁ ଗୋଟେ ସୁଟ୍ ଆଉଟ୍ ହେଇଥିଲା ଗୋଟେ ଟାଇମ୍ରେ। ଆଉ କାଲି ମୁଁ ଦୋକାନ କତିରେ କଥା ହେଉଥିଲି, ସେ ଭାଇ ଇନାଗୁରେସନ୍ ବେଳକୁ ସେଠିକି ଯାଇଥିଲେ।
ହଁ।
ହଁ, ସେ ଯାଇଥିଲେ। ହଁ, ସିଏ ଆକ୍ଚୁଆଲି କାମ କରନ୍ତି, ତାର ସବୁ ସେଟଅପ୍ ଫେଟଅପ୍ ଗୁଡ଼ା ଲଗାନ୍ତି, ଏସି ଫେସି ଇଏ ସବୁ ୱାରିଂ ସେଟଅପ୍ ଗୁଡ଼ା। ସିଏ ସେ ଜାଗାକୁ ଯାଇଥିଲେ ତାଙ୍କର ଯେତେବେଳେ ଇନାଗୁରେସନ୍ ହେଇଥିଲା। ତ ସିଏ କିଛିଟା ମୋତେ କହିଛନ୍ତି, ସେଇଟା ବି ମୁଁ କହିବି, ଯେଉଁଟା ଆମ କେଉଁ ବ୍ଲଗ୍ରେ ବି କୁହାହେଇନି, ଆର ବ୍ଲଗ୍ରେ, ତାର ବ୍ଲଗ୍ରେ ତାର କିଛିଟା ଆଉ କିଛିଟା ଷ୍ଟୋରି ଅଛି, ସେଟା କାହିଁକି ବନ୍ଦ ହେଇଥିଲା ଆଉ ସେଠି କେତେ ପିଲା କ'ଣ ପଢ଼ୁଥିଲେ, ଏଗୁଡ଼ା ସବୁ। ଆଉ ଚାଲ ଚାଲ ଯିବା। ତୋର କ'ଣ ବୋହିଗଲାଣି, ତୋର ତଳ ଆଡ଼ୁ ଉପର ଆଡ଼ୁ ସବୁଆଡ଼ୁ ବୋହିଗଲାଣି। ଆଉ ଖରା ରେଟ୍ର ହେଲା ଭଳିଆ ହେଉଛି। ଚାଲ ଚାଲ ଯିବା। ହଉ, ମୁଁ ଯାଇକି ପହଞ୍ଚେ ଆପଣମାନଙ୍କୁ ଜଣାଉଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30। ତପନ ଗାଁକୁ ପଳେଇଥିଲା, ମୁଁ ଘରକୁ ପଳେଇ ଆସିଥିଲି। ଘରେ କିଛିଟା କାମ ଥିଲା, କାମ ଫାମ ସାରିକି ତାପରେ ମୁଁ ଯାଇଥିଲି ଦୋକାନକୁ। ସନ୍ଧ୍ୟା କାମ ସାରି ଦେଇକି ଏବେ ଆସିକି କ୍ଲବରେ ଲକ୍ଷ୍ମଣର ମୋର ଆଉ ଗୋଟେ ରିଲ୍ସ ବନାଉଥିଲୁ, ଯେଉଁ ରିଲ୍ସଟା ଆପଣମାନେ ଇନଷ୍ଟାଗ୍ରାମରେ ଆଉ କିଛି ସମୟ ଗଲେ ଦେଖିବାକୁ ପାଇବେ। ରିଲ୍ସଟା ଦେଖିକି ଟିକେ କମେଣ୍ଟ ଦେବେ, ଆଉ ତା ଦେହରେ ଆଉ କ'ଣ କ'ଣ ଚ୍ୟାଲେଞ୍ଜ କରିବାର ଅଛି ସେ ଚ୍ୟାଲେଞ୍ଜର ବି କମେଣ୍ଟ ଦେବେ। ମାନେ ଆମକୁ କିଛି ଜଣ ଗୋଟେ କମେଣ୍ଟ ଆସିଥିଲା କି ଚ୍ୟାଲେଞ୍ଜ କର, ବଟ୍ ସେଇଟା କେଉଁ ଜାଗାରେ ଅଲଗା ଜାଗାରେ କର, କିନ୍ତୁ ଆମେ ଏ ଜାଗାରେ ସେ ଚ୍ୟାଲେଞ୍ଜଟା କରିବୁ ମାନେ ଗୋଟେ ଷ୍ଟାର୍ଟ କଲୁ। ତ ଲାଷ୍ଟ ଆମେ ଯେଉଁ ବିଷୟରେ କଥା ହେଉଥିଲେ, ଆମେ ଯାଇଥିଲୁ ଯେଉଁ ଆୟୁର୍ବେଦିକ ହସ୍ପିଟାଲଟା, ତ ଲକ୍ଷ୍ମଣ ବି ଯାଇଥିଲା। ଲକ୍ଷ୍ମଣ କିନ୍ତୁ ବାହାରେ ଥିଲା। ସେ ବାହାରେ ମିନିମମ୍ 8 ଜଣ ପାଖାପାଖି ଭାଇମାନେ ସବୁ ଥିଲେ। ସେମାନେ ସବୁ ସେଠି କ'ଣ କରୁଥିଲେ, ତାଙ୍କୁ କିଛି ସେ ଭିତର ଶୁଭୁଥିଲା କି କ'ଣ, ସେଇଗୁଡ଼ା ମୁଁ ପଚାରିବି ଲକ୍ଷ୍ମଣକୁ। ଲକ୍ଷ୍ମଣ କହିବ ହିଁ ନା। ଲକ୍ଷ୍ମଣ ମୋତେ ବହୁତ କଥା କହୁଥିଲା, ବଟ୍ ମୁଁ କହିଲି ନାଇଁ, ତୁ ଏକାଥରେ ଡାଇରେକ୍ଟ ବ୍ଲଗ୍ରେ କହିବୁ। ତ ମୁଁ ଆସୁ, ଲକ୍ଷ୍ମଣ ଆସୁ, ମୁଁ ତାକୁ ପଚାରିବି। ଆରେ ଲକ୍ଷ୍ମଣ, ତମେ ସେଦିନ ବାହାରେ ଥିଲ ଏଠି?
ହଁ, ବାହାରେ ଆମେ ବସିଥିଲୁ।
ମାନେ 8 ଜଣ ପାଖାପାଖି ଥିଲେ ନା ସମସ୍ତେ ସବୁ ମିଶି ମାଶି? ତମେ କାରରେ ବସିଥିଲ ନା ବାହାରେ ଗେଟ୍ ପାଖରେ ଥିଲ?
8 9। ଆମେ ଗେଟ୍ ବାହାରିଥିଲୁ ନା।
ଗେଟ୍ ବାହାରେ ଥିଲ?
ହୁଁ।
ମାନେ ତମକୁ କିଛି ସାଉଣ୍ଡ ଫାଉଣ୍ଡ ଶୁଭୁଥିଲା ସେଦିନ?
ସାଉଣ୍ଡ କ'ଣ ଗୋଟେ ଅଜୀବ ଅଜୀବ ସାଉଣ୍ଡ ଥିଲା। ମାନେ ଆଚ୍ଛା, ତମେ ବାହାରେ ବୁଲୁଥିଲ କି?
ବାହାରେ ନାହିଁ ତ, ଆମେ ତ ଟୋଟାଲ ବାହାରେ ହିଁ ବୁଲିଲୁ। ମାନେ ବାହାରୁ ଡାଇରେକ୍ଟ ଭିତରକୁ ଗଲୁ, ଭିତରେ ଯାଇକି ସେ ଯୋଉ ତାଙ୍କର ଗୋଟେ ମର୍ଚୁରୀ ରୁମ୍ ଥିଲା, ସେଇ ଭିତରକୁ ଯାଇଥିଲୁ। ସେଇ ଭିତରେ କବାଟ ଫବାଟ ଗୁଡ଼ା ବାଡ଼େଇଲା ଭଳିଆ ସାଉଣ୍ଡ ହଉଥିଲା।
ଯୋଉ ରୁମରେ ଯୋଉ ଫଟୋ ଥିଲା, ଯୋଉ ସେ ଯୋଉ ମରିଥିଲା ଯୋଉ?
ନା, ସେଟା ନୁହଁ, ଆଉ ଗୋଟେ ଯୋଉଠି ଷ୍ଟ୍ରେଚର ପଡିଥିଲା।
ଟେଷ୍ଟର, ହଁ।
ଯୋଉଠି ମର୍ଚୁରୀ ରୁମ୍ ଥିଲା, ଦିଟା ଷ୍ଟ୍ରେଚର ପଡିଥିଲା, ସେଇ ଜାଗାରେ ହଉଥିଲା ସାଉଣ୍ଡ।
ହଁ, ନା ମତେ ଲାଗିଲା କଣ
ସେ ଭାଇଙ୍କୁ କିଛି ପଚାରୁଥିଲୁ ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ, କହୁଥିଲେ କି କିଛି?
ସେମାନେ ଭାଇକେ କହିଲେ ଆମେ ଏଇଠି ବାହାରେ ବସାଟା କରୁ।
ହଁ।
ଆଉ ଏଇଠୁ ମାନେ ଭିତରୁ ସବୁ ସାଉଣ୍ଡ ଆସେ, ମାନେ ଯେମିତି କିଏ ଚାଲିଲା ଟାଇପ୍ର, ଆଉ ମାନେ ପାଉଁଜି ସାଉଣ୍ଡ ହେଇଗଲା।
ମାନେ ତମକୁ ଲାଗୁଥିଲା କି ଆମେ ବାହାରେ ବୁଲୁଛୁ ବୋଲି ତମକୁ?
ହଁ, ମତେ ଜଣେ ପଚାରିଲା କି ଭାଇ, ସେ ବାହାରେ ବୁଲୁଛନ୍ତି କି? ମତେ ବି ସେଇଆ ଲାଗିଲା। ମୁଁ ତମକୁ ଫୋନ୍ କରିଥାନ୍ତି, ମୁଁ କହିଲି ଆସନ୍ତୁ ପଚାରିବି, ସେଇଟା ହେଲା କଥା।
ନାଇଁ, ଆମେ ଘର ଟୋଟାଲ ନାଇଁ, ଆମକୁ ଲାଗୁଥିଲା ବାହାରେ କିଏ ଗୋଟେ ବୁଲାବୁଲି କରୁଛି ବୋଲି।
ତମେ ବାହାରେ ହଁ।
ଆମେ ଭାବିଲୁ ସେପଟେ କିଏ ଯଦି ଥିବ, କ'ଣ ବୁଲାବୁଲି କରୁଥିବ, ଆମେ ଆଉ ଏତେ ଆଭଏଡ କଲୁ।
ନାଇଁ, ମୁଁ ଭାବିଲି ମୁଁ ଭାବିଲି ତମମାନେ ବାହାରେ କାଳେ ବୁଲୁଥିବ, ମୁଁ ସେ ଭାବିଲି।
ଛାଡ଼। ତ ସେଦିନ ଆମ ସହିତ ଏଇ ସବୁ ଜିନିଷ ହେଇଥିଲା। ଆଉ ଯଦି ଆପଣମାନେ ଯାଇକି ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତ ଯାଆନ୍ତୁ, ଯାଇକି ଆମର ଚ୍ୟାନେଲରେ, ଟିମ୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଦେଖିଦିଅନ୍ତୁ। ନାଇଟ୍ ଭିଡ଼ିଓ ଅଲରେଡ଼ି ପଡ଼ିଯାଇଛି। ସେ ଜାଗାରେ ବହୁତ ସାରା ସ୍କେଲିଟନ୍ ବଗେରା ଥିଲା, ବହୁତ ଜିନିଷ ଥିଲା। ମର୍ଚୁରୀ ରୁମ୍ ଥିଲା, ଯେଉଁ ମର୍ଚୁରୀ ରୁମ୍ରେ ଆମକୁ ସାଉଣ୍ଡ ହେଇଥିଲା ଷ୍ଟ୍ରେଚର୍ ପାଖରୁ, ଆଉ ସେ କବାଟ ବି ହଲିବାର ସାଉଣ୍ଡ ହେଇଥିଲା। ତ ଚାଲ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ଯାଉଛୁ ଗୋଟେ ଏମିତି ଘୋଷ୍ଟ ଲୋକେସନ୍, ମେ ବି ଆମ ପାଇଁ ନୂଆ ସେ ଜାଗାଟା, ଆଉ ନୂଆ ଗୋଟେ ଚ୍ୟାଲେଞ୍ଜ ସେ ଜାଗାରେ ହେଇପାରେ। ଆଜି ଆକ୍ଚୁଆଲି ପ୍ଲାନ୍ ହେଉଥିଲା, ତ କାଲି ଦେଖିବା। କାଲି ଯେତେବେଳେ ଆମେ ବାହାରିକି ଯିବୁ, ସେତେବେଳେ ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ମୁଁ ବି କହିଦେବି ଯେ ଆମେ କୁଆଡ଼େ ଯାଉଛୁ ଆଉ ଆମକୁ ନାଇଟ୍ରେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଚାଲ, ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ବହୁତ ବଢ଼ିଆ ଆପଣମାନେ ଦେଉଛନ୍ତି। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆମ ଟିମ୍ର ଅଲ୍ ମେମ୍ବରମାନଙ୍କୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.